ଶ୍ରୀମନ୍ଦିରରେ ଶୃଙ୍ଖଳା ଆଣିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଏବଂ ଜଷ୍ଟିସ ବି.ପି. ଦାସଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିଲା ସଂସ୍କାର କମିଶନ ଏବଂ ଏ ଦିଗରେ କମିଶନ ଲୋଡ଼ିଥିଲା ଲୋକଙ୍କ ପରାମର୍ଶ। ମୋଟ 21,121 ସତ୍ୟପାଠ, 1576 ପରାମର୍ଶ ଏବଂ 176ଟି ଇମେଲରେ ଆସିଥିବା ମତାମତକୁ ନେଇ ପ୍ରକାଶ ପାଇଛି ଅନ୍ତରୀଣ ରିପୋର୍ଟ। କମିଶନଙ୍କ ସୁପାରିଶ ଅନୁସାରେ ରଥଯାତ୍ରା ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ଏବଂ ବିଶୃଙ୍ଖଳାକାରୀଙ୍କ ବିରୋଧରେ କଡା ଦଣ୍ଡବିଧାନ କରାଯିବ। ଶ୍ରୀମନ୍ଦିର ସୁରକ୍ଷା ଏବଂ ଯାତ୍ରୀଙ୍କ ସୁବିଧା ନିମନ୍ତେ ମନ୍ଦିର ଚାରିପାଖର ରାସ୍ତାର ପ୍ରଶସ୍ତିକରଣ ପାଇଁ ସୁପାରିଶ କରିଛନ୍ତି କମିଶନ। ସେହିପରି ମନ୍ଦିର ଭିତରେ ମହିଳା ଭକ୍ତଙ୍କୁ ଦୁର୍ବବହାର ହେଲେ ଦୋଷୀଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଶ୍ରୀମନ୍ଦିର ବାହାରେ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ସେବା ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀର ସୁରକ୍ଷା ପାଇଁ ସହରରେ ସିସିଟିଭି ଲଗାଇବା ପାଇଁ ପ୍ରସ୍ତାବ ରହିଛି। ସେପଟେ ସେବାୟତମାନେ କହିଛନ୍ତି ଯେ ବିଶୃଙ୍ଖଳାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ହେଲେ ମହାପ୍ରଭୁଙ୍କର ପାରମ୍ପରିକ ନୀତିକାନ୍ତିରେ ଯେଭଳି ପ୍ରଭାବ ନ ପଡ଼େ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି।
ଯାହା ମଧ୍ୟ ପ୍ରଶାସନ ପ୍ରସ୍ତାବ ଦେବ, ପ୍ରଶାସନର ଆଇନକି ସମସ୍ତେ ମାନିବେ। କିନ୍ତୁ ଶ୍ରୀମନ୍ଦିରରେ ପ୍ରକୃତରେ ବହୁତ ପାରମ୍ପରିକ ଜିନିଷକୁ ଲୁଚିକିରି ଯଦି ଆଧୁନିକତାରେ ହେଉଛି ମନ୍ଦିର ପ୍ରଶାସନ ଯଦି ମନ୍ଦିରର ଶୃଙ୍ଖଳା ଆଣିବ, ମନ୍ଦିରରେ କେବେ ଶୃଙ୍ଖଳା ଆସିବ ମୋର କାହିଁ ଭାବନାରେ ନାହିଁ।
ମହାପ୍ରଭୁଙ୍କର ନୀତିକାନ୍ତିରେ ସୁପରିଚାଳନା ଯେଭଳି ଭାବରେ ସେବାୟତ ପ୍ରଶାସନ ଭିତରେ ସଦାବେଳେ ସମନ୍ୱୟ ଠିକ୍ ରହିବ, ସେ ଉପରେ ଦୃଷ୍ଟି ଦେବା ଦରକାର। ନିଶ୍ଚିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ନିର୍ଯାସ ବାହାରି ସାରିଲେ ହିଁ ତାହା ଶୃଙ୍ଖଳିତ ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ।
ରିପୋର୍ଟରେ ଉଲ୍ଲେଖ କିଛି ପ୍ରସ୍ତାବକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ଆଉ କିଛି ପ୍ରସ୍ତାବକୁ ବିରୋଧ କରାଯାଇଛି। ଜଷ୍ଟିସ ବି.ପି. ଦାସ କମିଶନଙ୍କ ରିପୋର୍ଟରେ ମହାପ୍ରସାଦର ମାନ ନିରୂପଣ ନେଇ ଉଲ୍ଲେଖ କରାଯାଇଛି। ଏଥିପାଇଁ ଜଣେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଶ୍ରୀମନ୍ଦିରରେ ନିୟୋଜିତ କରିବା ପାଇଁ ସୁପାରିଶ ହୋଇଛି। ତେବେ ଏହାକୁ ଲୋକେ ନାପସନ୍ଦ କରିଛନ୍ତି।
ଧାର୍ମିକ ଭାବନାକୁ କୁଠାରଘାତ ନ କରି କମିଶନ ଆଉ ଯାହା କହିବେ ଆମେ ସ୍ୱାଗତ କରିବାକୁ ରାଜି ଅଛୁ, କିନ୍ତୁ ଧର୍ମ ଉପରେ କୌଣସି କମିଶନ କିଛି କରିପାରିବେ ନାହିଁ। କେବଳ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ମୁକ୍ତି ମଣ୍ଡପ ମହାସଭା, ଭକ୍ତ ଏବଂ ସେବାୟତମାନେ ଯାହା ବିଚାର କରିବେ।
ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.